ନା ପବନ, ରହନା ରହନା, ଅବେ କୁଆଡେ ଧୋପାଳିଛୁ ମତେ କହନା। ହଁ।
ଶୁଭ କାମରେ ଅନୁକୂଳ ବିଗାଡ଼ ନା।
କି ଶୁଭ କାମରେ ଯାଉଛୁ ମୁଁ ଶୁଣେ?
ଶୁଭ ବିବାହ କାର୍ଯ୍ୟ।
ବିବାହ?
ହଁ।
ହେଁ, ଗୋଟେ ଭୋଜି ପଡିଯାଇଛି ଆଉ ପାହାଡ ପର୍ବତ ମାନିଲୁନି, ଘର ଡିଆଁ ମାରିକି ପଳେଇ ଆଇଛୁ ଆଉ।
ହଇଓ ନନା, ମୁଁ ଭୋଜି ବେଶରେ ଦେଖାଯାଉଛି?
ହେଁ? ନାଇଁ ତ।
ପୁରା ବାହା କରେଇବାକୁ ଯାଉଛି।
ହେଁ? ବାହା କରିବାକୁ ଯାଉଛୁ? ଆରେ ଇଏ ନିଜେ ବାହା ହେଇନି, ତୁ କଣ ବାହା କରିବାକୁ ଯାଉଛୁ?
ମୁଁ ବାହା ହେଇନି ବୋଲି କଣ ବରଯାତ୍ରୀରେ ଯାଇନି?
ଆଉ କଣ, ତୋ ମାମୁଁ ବାହାଘର ଯାଇଥିଲୁ ତ ମନେ ଅଛି ଆଉ।
ମୁଁ ମାତକଣ୍ଡି ହେଇକି ଯାଇଥିଲି ଟି।
ହଁ।
ମୁଁ ବେଦୀ ମୂଳରେ ଖାଲି କଣ ନୂଆ ମାଇଁକୁ ଦେଖୁଥିଲି କି?
ଆଉ?
ମୁଁ ବ୍ରାହ୍ମଣ କଣ ମନ୍ତ୍ର ପଢୁଥିଲା ସେଇଟାକୁ ଦେଖୁଥିଲି ନା।
ଆଁ?
ସବୁ ଶିଖି ଯାଉଛି, ଯାଇକି ସବୁ ସରିଦେବି।
ଭଲ ଆଉ, ମୋ ପଛରେ ଗୋଡେଇକି ଦିଟା କାମ ଯାଇଥିଲୁ ତ।
ହଁ।
ତୁ ଭାବୁଛୁ ସବୁ ଶିଖି ଯାଇଛୁ ଆଉ।
ହଁ।
ତତେ ଯେ ଡାକିଛି ତାକୁ ଲାଜ ନାହିଁ କି ତତେ ଲାଜ ନାହିଁ? ତୋ ମନକୁ ଯାଇଛି ନା ତତେ କିଏ ନିମନ୍ତ୍ରଣ କରିଛି ମତେ କହିଲୁ ଆଗ।
ହଇଓ ନା ନା, ସେ ମତେ ଡାକି ନାହାନ୍ତି।
ଆଁ? ଆଉ?
ସେ ତମକୁ ଡାକିଛନ୍ତି।
ହଁ, ହରେ ମତେ ଡାକିଛି, ତୁ କଣ ପଳେଇଛୁ?
ସତ କଥା ଲାଗି ତମକୁ ଥଣ୍ଡା ହେଇଛି।
ହଁ।
ଲୋକେ ଭାବିବେ ତମକୁ କରୋନା ହେଇଛି।
ହଁ।
ତମେ ଏତେ ବୋଝ ଦେଇବ କିଆ? ମୁଁ ଯାଇ କାମଟା ସାରିବିନି କିଆ?
ହଁ, ଏଇଟା କାମ ସାରିଲା ଭଳିଆ କାମ ଆଉ।
ଆଉ?
ଏଇଟା କଣ ଗଣେଶ ପୂଜା ହେଇଛି ନା ସରସ୍ୱତୀ ପୂଜା ହେଇଛି? ହେଟା ପା ବାହାଘର କାମ, ପୁଣି ଲକଡାଉନରେ କାମ।
ଲକଡାଉନ ବାହାଘର, ଛୋଟ ମୋଟିଆ ବାହାଘର, ଛୋଟ ନନାଟେ ଦରକାର। ବଡ ନନାଟେ ହେଇଥିଲେ ବଡ ବାହାଘର ହେଇଥାନ୍ତା।
ହଁ।
ମୁଁ ଯାଉଛି, ପଳେଇବି।
ଛୋଟ ପିଲା ଯାଇକି ତୁ କାମ ଚଳେଇଦେବୁ?
ଆଉ?
ସେ କାମ ହବନି।
ଆଉ?
ସେଟା ବଡ ମାନଙ୍କର କାମ, ମତେ ସେଠିକି ଯିବାକୁ ହବ।
କଣ, ତମେ ଯିବ?
ହଁ, ମୁଁ ଯିବି।
ତମେ ଗଲେ 51 ହେଇଯିବ।
କଣ 51 ହେଇଯିବ?
ସରକାର ନିୟମ କରୁଛନ୍ତି ଗୋଟେ ବାହାଘରରେ 50 ଜଣ ଲୋକ, ମତେ ମିଶେଇକି ସେମାନେ 50 ଜଣ ଗଣୁଛନ୍ତି।
ହଁ।
ଆଉ ତମେ ଗଲେ 51 ହେଇଯିବ। ଫାଷ୍ଟ ନନାକୁ ପୋଲିସ ଆସିକି ଫାଇନ ପକେଇବ।
ଆଗ ତତେ ଫାଇନ ପକେଇବ।
ମତେ କାହିଁ ଫାଇନ ପକେଇବ? ମୋ ବ୍ୟାଗରେ ସାନିଟାଇଜରକୁ ଡେଟଲ ଅଛି।
ହଁ।
ଆଉ ମାସ୍କ ବି ଅଛି।
ହଁ, ମୋ ବ୍ୟାଗ ଭିତରେ ଏଇ ଜିନିଷ ବି ପୁରେଇ ଦେଇଛୁ?
ହଁ।
ଭଲ ସଚେତନ ଅଛୁ ଆଉ।
ଆଉ?
ମୁଁ ବି ଦେଖୁଛି।
କଣ?
କିରେ, ଆମର ବାହାଘରେ କେତେ ଟଙ୍କା ମିଳିବ, କଣ ମିଳିବ ହେଥିରୁ?
ହଁ।
ହେଁ? ଆଉ ମୁଁ ଯାଇକି ଦେଖୁଛି।
ହଁ।
ଠିକ ଲୋକ ଅଛନ୍ତି।
ହଁ।
ସାମାଜିକ ଦୂରତା ଅଛି।
ହଁ।
ସମସ୍ତଙ୍କ ମୁହଁରେ ତୁଣ୍ଡି ଅଛି।
ହଁ।
ସାଙ୍ଗେ ସାଙ୍ଗେ ମନ୍ତ୍ର ବୋଲିବା ଆରମ୍ଭ ହଉଛି।
କଣ?
ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼।
ନା, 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 ଗୋଟେ ସ୍ୱର ଲମ୍ବେଇଲା ଆଉ 4-5 ଘଣ୍ଟା ଯାଏଁ ଯଦି ଏମିତି ସ୍ୱର ଲମ୍ବେଇବ ହବ ଆଉ?
ହଁ।
ଲକଡାଉନ ବାହାଘର, ପୋଲିସ ଆସିକି ଫାଇନ ପକେଇବ।
ହଁ।
4-5 ମିନିଟରେ କାମ ତୁଟିବା କଥା।
ଏ ଭଲ ଆଉ।
ଆଉ?
ଏ ବର କନ୍ୟା ବି ସେଇଆ।
କଣ?
ପୁରା 4-6 ମାସ ତକେଇ ଗଲେ ଚଳନ୍ତାନି, ସିଏ ବି ତର ତର ହେଇକି ଭାଇ ପଡୁଛି। ଇଏ ଭାଇନା ବି ତର ତର ତାକୁ ବଳକା। ଆରେ ଏତେ ତର ତର କଣ?
କାରଣ ଅସରାଏ ବର୍ଷା ଆସିଗଲେ ସମସ୍ତେ ଟେଣ୍ଟ ତଲେ ଗଦା ହେଇଯିବେ।
ହଁ।
ଆଉ ସାମାଜିକ ଦୂରତା ରହିବନି।
ଦୂରତା ରହିବନି।
ପୋଲିସ ଆସିବ, ସମସ୍ତଙ୍କୁ ଫାଇନ ପକେଇବ। ଆଉ ତମକୁ ଭଲ ଲାଗିବ? ବ୍ରାହ୍ମଣ ପିଲା ବା ତମେ।
ତମେ ତ ଭଲ ବ୍ରାହ୍ମଣ ଆଉ।
ଆଉ?
ତମେ ବ୍ରାହ୍ମଣ ହିସାବରେ ମନ୍ତ୍ର ଜାଣିଛ ଟି?
ମନ୍ତ୍ର ନ ଜାଣିଲେ କଣ ହବ ଯେ? ଆମେ ବା ବ୍ରାହ୍ମଣ ପିଲା। ବ୍ରହ୍ମା ବିଳି ବିଳେଇଲା ବେଦ।
ହଁ, ଆରେ ତୋତେ ପରା ମନ୍ତ୍ର ତନ୍ତ୍ର ଶିଖିନୁ, ମୁଁ ସିନା ମନ୍ତ୍ର ଜାଣିଛି।
କଣ ତମେ ମନ୍ତ୍ର ପଢିଦବନି? ଆମର ଯେମିତି ଅନଲାଇନ କ୍ଲାସ ହଉଛି, ତମେ ସେମିତି ଅନଲାଇନ ମନ୍ତ୍ର ପଢିଦବ।
ହଁ।
ମୁଁ ଯାଇକି ସେଠି ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ନାରାୟଣସ୍ୟ ନରଖାରୀ।
ନାରାୟଣ ସେ ନାରଖାରୀ।
ଆଉ?
ହେଲା ଧୃତରାଷ୍ଟ୍ର ସେ ଗାନ୍ଧାରୀ।
ହଁ।
ଆ କିଛି ଜାଣିନୁ ତୁ, ଏଇତେ ଗୋଳମାଳିଆ କରିବୁ ଆଉ।
କଣ ଗୋଳମାଳିଆ କଣ କରିବି ଯେ? ମୁଁ ପରା ମାସ୍କ ପିନ୍ଧିଥିବି।
ହଁ।
ତା ଭିତରେ ମୁଁ କଣ କହିଲି କିଏ ଜାଣୁଛି? ସେମାନେ କହିବେ ନନା ଆଇସନି, ମନ୍ତ୍ର ପଢିସନି।
ହଁ।
ମୁଁ ଖାଲି ଯାହା ଗୋଟେ କହିଦେଇକି ବଡ ପାଟିରେ କହିବି, ଇଦମ ସ୍ୱାହା ସ୍ୱାହା।
ସ୍ୱାହା। ବଢିଆ ଆଉ। ଇଆଡୁ ସିଆଡୁ ଆବୁରୁ ଜାବୁରୁ କରି ଯାହା କହିବୁ ତାହା କହିବୁ।
ହଁ।
ମାସ୍କ ଭିତରେ କେହି ଦେଖିବେନି, ଖାଲି ଲାଷ୍ଟ କହିଲି ସ୍ୱାହା।
ହଁ।
ଆଉ ଏଇତେ ତୁ ବାହାଘର କରିବୁ ଆଉ ଆମ ବ୍ରାହ୍ମଣ କୂଳର ନାଁ ପକେଇବୁ କିରେ? ଆରେ ବାହାଘରରେ କେତେ ବିଧିବିଧାନ ଜାଣିଛୁ? କେତେ କାମ ତୁ କରିପାରିବୁ?
କଣ ଅଛି କହିଲ ଏଟା ବାହାଘରରେ? ଏ ବର କନ୍ୟାଙ୍କ ମୁଣ୍ଡରେ ଦୁବ ଗରବର ପତ୍ର ଛିଞ୍ଚି ଦେଲେ କାମ ସଇଲା।
ହଁ, କଣ କଣ କାମ କରିବୁ ତୁ କହିଲୁ?
ପ୍ରଥମେ ମାଳା ବଦଳ ହବ।
ହଁ, ମାଳ ବଦଳ ହବ।
ତାପରେ ସିନ୍ଦୁର ପିନ୍ଧା ହବ।
ହଁ।
ତାପରେ ହାତ ଗଣ୍ଠି ପଡିବ।
ହାତ ଗଣ୍ଠି ପଡିବ?
ହଁ।
କିରେ, କେମିତି ହାତ ଗଣ୍ଠି ପଡିବ କହିଲୁ? ତୋତେ ମନ୍ତ୍ର ଜଣା ନାହିଁ।
ଏଇଟା କି ଝିଅ ହାତଟାକୁ ଭିଡି ଆଣିବି।
ହଁ।
ପୁଅ ହାତ ଉପରେ ରଖିଦେବି।
ରଖିଦବୁ।
କାଳେ କରୋନା ମାଡିବ।
ହଁ।
କଦଳୀ ପତ୍ର ପଶେଇ ଦି ହାତକୁ ଛନ୍ଦି ଦେବି।
ହଁ। ଛନ୍ଦି।
କଦଳୀ ପତ୍ର ବାନ୍ଧି ଦେବି।
ହଁ।